ଝଲସିବ ଅଯୋଧ୍ୟା, ଜଳିବ 17 ଲକ୍ଷ ଦୀପ। ଯୋଡ଼ି ହେବ ଏକ ନୂଆ ଅଧ୍ୟାୟ। ଆଲୋକିତ ହେବ 40ଟି ଘାଟ। ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଲୋକମାଳାରେ ଝଲସିବ ଅଯୋଧ୍ୟା ନଗରୀ। ସଜେଇ ହେଲାଣି ଅଯୋଧ୍ୟା। ରବିବାର ସନ୍ଧ୍ୟାରେ ଦୀପ ଆଲୁଅରେ ଆଲୋକିତ ହେବ 40ଟି ଘାଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ବିରାଜମାନ ଭଗବାନ ଶ୍ରୀରାମଙ୍କ ଦର୍ଶନ କରିବା ସହିତ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବେ ମୋଦି। ଭଗବାନ ଶ୍ରୀରାମଙ୍କ ପ୍ରତୀକାତ୍ମକ ରାଜ୍ୟାଭିଷେକ କରିବେ। ଏହାପରେ ଦୀପୋତ୍ସବର ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ।
जैसे ही राम जन्मभूमि पर दिए जला दिए जाएंगे और यहाँ माननीय प्रधानमंत्री जी दिए जला देंगे, उसी के बाद तुरंत जल जाएगा।
ସରଯୂ ନଦୀର ନୂଆ ଘାଟରେ 3D holographic projection mapping show ମଧ୍ୟରେ ମୋଦି ଆଳତି ଦର୍ଶନ କରିବେ। ଚଳିତ ବର୍ଷ 40ଟି ଘାଟରେ ଦୀପ ଲଗାଇବା ପାଇଁ ପ୍ରସ୍ତୁତ ଚାଲିଛି।
17 लाख दिए जलाएंगे। आप देख रहे हैं जैसा कि घाट पर कि 2 दिन पहले ही हमारा 80% काम लगभग पूरा है। कल बिल्कुल फिनिशिंग टच होगी, परसों दिया बाती लग जाएगा, शाम को जल जाएगा। कैंपस के जितने छात्र छात्राएं हैं और उसके बाद 18 से 20 कॉलेजेज हैं और दो ये स्वयंसेवी संस्थाएं भी जो हर साल लगाती आई हैं, उनको परमिट किया गया।
17 ଲକ୍ଷ ଦୀପ ଜଳାଇବାକୁ 35,000 ଲିଟର ସୋରିଷ ତେଲ ବ୍ୟବହାର କରାଯିବ। ଏହି କାମରେ ନିୟୋଜିତ ହେବେ 22,000 ସ୍ୱେଚ୍ଛାସେବୀ। ଏହା ସହ ଯୋଡ଼ି ହେବ ଏକ ନୂଆ ଅଧ୍ୟାୟ। Bureau report, Dumani TV.
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।